ଚାଲିଛି କାର୍ତ୍ତିକ ମାସ, କହିଲ ଭାଇ କିଏ ସବୁ ଛାଡ଼ିଛ ମାଛ ମାଉଁସ?
ପିଆଜ ରସୁଣ ତ ହଉନି, ଆଇଁଷ କଥା ଛାଡ଼।
ନା, ସେମିତି କିଛି ନାହିଁ, ଯାହାର ଇଚ୍ଛା ହବ ସେ ଖାଇବ, କ'ଣ ସେଥିରେ ଅଛି?
ଭାଇ, ଆପଣ ସତରେ ଆଇଁଷ ଖାଆନ୍ତିନି?
କାର୍ତ୍ତିକ ମାସରେ।
କାର୍ତ୍ତିକ ନା ପୁରା ବର୍ଷ?
ନାଇଁ, ବର୍ଷ ଯାଏଁ କିଏ ରହିବ?
ଲୋକ କହୁଛନ୍ତି ମାନେ ବର୍ଷକର ପୁଣ୍ୟ ଆମେ ଗୋଟେ ମାସରେ ପାଇଯିବୁ।
ପାଇପାରିବେନି, ବର୍ଷକର ପୁଣ୍ୟ କିନ୍ତୁ ଗୋଟେ ମାସରେ ପାଇବେ।
ପୁଣ୍ୟଟା ମନ ଭିତରେ ଥାଏ, କର୍ମରେ ଥାଏ, ଖାଇବାରେ ନଥାଏ।
ଆପଣ ଖାଇବେ, କିଛି ମନା କାହାକୁ ନାହିଁ, କିନ୍ତୁ ଆମିଷ କାହିଁ ଖାଇବେ ନାହିଁ ନା, ମୁଁ ହେଉଛି ଶାକାହାରୀ ଆହାରୀ ପଶୁ।
ପିଆଜ ରସୁଣଟା ହେଲା ଆଇଁଷ, ମାଛଟା ଆଇଁଷ।
ଆପଣଙ୍କର ମାଛ ବେପାର, ଆପଣଙ୍କ ଘରେ କ'ଣ ଆଇଁଷ ହଉଛି?
ନା, ମୋ ନିଜ ଘରେ ହଉନି ଆଇଁଷ।
ଘରେ ଆମ ସ୍ତ୍ରୀ ପୁରେଇ ଦଉନି, ଘରେ ଆମେ ବାହାର କରିକି ଖାଉଛୁ।
କୋଉ ଶାସ୍ତ୍ରରେ ଲେଖା ହେଇନି ଯେ ତମ ଆତ୍ମାକୁ କଷ୍ଟ ଦେଇକି ତମେ ଖାଉନି ବୋଲି।
ଆଜ୍ଞା, ଆଜିକାଲି ଆଉ ଲୋକମାନଙ୍କୁ କିଛି ବାରଣ କରିପାରୁନାହାନ୍ତି, ଯିଏ ଯାହା ଇଚ୍ଛା ହେଉଛି ସେ ତାହା କରୁଛି।
ମୈଦାନରେ ଭାଉଜ।